ଆଜି ସକାଳେ ଭୁବନେଶ୍ୱର ରସୁଲଗଡ଼ ଛକ ନିକଟରେ ଅଟୋକୁ ଏକ ମିନି ଟ୍ରକ୍ ଧକ୍କା ଦେଇଥିଲା। ପୋଲିସ ପହଞ୍ଚି ମିନି ଟ୍ରକ୍କୁ ଯାଞ୍ଚ କଲାବେଳେ ସେଥିରୁ ମିଳିଛି ବିପୁଳ ପରିମାଣର ଗୋମାଂସ। ଏଗୁଡ଼ିକୁ ନିଆଳି ଅଞ୍ଚଳରୁ ପ୍ୟାକିଂ କରାଯାଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଥିଲା। ଘଟଣାକୁ ନେଇ ବ୍ୟାପକ ଉତ୍ତେଜନା ଦେଖାଯିବା ସହ ବଜରଙ୍ଗ ଦଳ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବରୁ ବାହାର ରାଜ୍ୟକୁ ଗୋଚାଲାଣ କରାଯିବାର ସାଧାରଣ କଥା ଥିଲା, କରାଯିବାରୁ ବେଆଇନ ଗୋଚାଲାଣକାରୀଙ୍କ ନୂଆ ତରିକା ସାମ୍ନାକୁ ଆସିଛି। ସେମାନେ ଅପେକ୍ଷାକୃତ ଭାବେ ଗୁପ୍ତ ଓ ନିରାପଦ ଏହି ମାଧ୍ୟମକୁ ଆପଣେଇଛନ୍ତି। ସବୁଠାରୁ ଉଦ୍ବେଗର କଥା ହେଉଛି, ଗୋମାଂସ ଚାଲାଣକାରୀ ଏଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଏଥିରେ ସାମିଲ କରୁଛନ୍ତି ନାବାଳକଙ୍କୁ। ଏହାକୁ ନେଇ ଆଜିର ମୁଦ୍ଦା ପିଲାଙ୍କୁ କଂସେଇ ଟ୍ରେନିଂ। ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଆଇନଜୀବୀ ସୁରେଶ ପଣ୍ଡା ଏବଂ ଆମ ସହିତ ଅଛନ୍ତି ସ୍ତମ୍ଭକାର ଜାନକିଶୋର ବଡ଼ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି। ଯେ ବଡ଼ କଥା ହେଉଛି, ଯେତେବେଳେ ରସୁଲଗଡ଼ରେ ଦୁର୍ଘଟଣା ଘଟିଲା ଏବଂ ମିନି ଟ୍ରକ୍ ଗୋଟେ ଅଟୋକୁ ଧକ୍କା ଦେଲା, ତାପରେ ଜଣାପଡ଼ିଲା ଯେ ଏଥିରେ ଗୋରୁ ମାଂସ ବା ଗୋମାଂସ ଚାଲାଣ କରାଯାଉଛି ବାହାରୁ। କିନ୍ତୁ ଯେତେବେଳେ କାରଣ ଖୋଜାଗଲା, ଏ ଗୋମାଂସ କୋଉଠୁ ଆସୁଛି, ତାର ଲିଙ୍କ ଯେତେବେଳେ ଖୋଜାଗଲା, ତାର ଲିଙ୍କ ଜଣାପଡ଼ିଲା ଯେ କଟକ ଜିଲ୍ଲାର ନିଆଳିରୁ ହିଁ ଆସୁଛି ମାଂସ କଟା ହେଇକି ଏବଂ ଯାଉଛି ବାହାର ରାଜ୍ୟକୁ। ଏବଂ ତାପରେ ଯେତେବେଳେ ତନାଘନା କରାଗଲା ଯେ ପ୍ରକୃତରେ ନିଆଳିରେ କୋଉଠି କରାଯାଉଛି, ଏବଂ ଆମ ରିପୋର୍ଟର ଯେତେବେଳେ ପହଞ୍ଚିଲେ ନିଆଳିରେ, ଦେଖିଲେ ପ୍ରକୃତରେ କୋଭଳି ଭାବରେ ଗୋମାଂସ କଟାଯାଉଛି, ଗୋରୁମାନଙ୍କୁ କଟାଯାଉଛି ଏବଂ ସେଠି କିଭଳି ଭାବରେ ଛୋଟ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିଲେ। ତ ପ୍ରକୃତରେ ଆଇନକୁ ମାନୁନାହାନ୍ତି ଏବଂ ବର୍ତ୍ତମାନ ଗୋଟେ ନୂଆ ତରିକା, ଯେତେବେଳେ ଗୋରୁ ଚାଲାଣ କରାଯାଉଥିଲା, ଧରପଗଡ଼ ଅଧିକା ହେଲା ଏବଂ ଆକ୍ସନ ନିଆଗଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାପରେ ଯେଉଁମାନେ ଗୋମାଂସ ବ୍ୟବସାୟୀମାନେ ଅଛନ୍ତି ସେମାନେ ଗୋଟେ ନୂଆ ତରିକା ଆପଣେଇଛନ୍ତି। ସେମାନେ ନୂଆ ତରିକାରେ ଗୋରୁ ଗୁଡ଼ିକୁ କାଟୁଛନ୍ତି, ମାଂସ ଗୁଡ଼ିକୁ ଭଲ ଭାବରେ ପ୍ୟାକିଂ କରୁଛନ୍ତି, ତାକୁ ବରଫ ଦେଇକି ପ୍ୟାକିଂ କରୁଛନ୍ତି, ତାପରେ ତାକୁ ବାହାର ରାଜ୍ୟକୁ ପଠାଯାଉଛି। ତ ଇଏ ଗୋଟେ ତରିକା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଲୋଚନା ଆଗକୁ ବଢାଇବା। ଆମ ସହିତ ଅଛନ୍ତି ଦୁଇ ଜଣ ଅତିଥି। ସୁରେଶ ବାବୁ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ଗୋ ସୁରକ୍ଷା ବାହିନୀର ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି। ତ ପ୍ରକୃତରେ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯଦି ହୁଏ ଆଜି ହୁଏତ ଯଦି ଦୁର୍ଘଟଣା ଘଟି ନଥାନ୍ତା ବା ମିନି ଟ୍ରକ୍ ସହିତ ଯଦି ଅଟୋର ଦୁର୍ଘଟଣା ଘଟି ନଥାନ୍ତା, ହୁଏତ ଜଣାପଡୁନଥାନ୍ତା ସେ ଟ୍ରକରେ କଣ ଥିଲା।
ଏ ତ ସମ୍ପୂର୍ଣ୍ଣ ସତ୍ୟ ଘଟଣା, କିନ୍ତୁ ମ୍ୟାଟର ହେଉଛି କି ଆପଣ ଯାହା ଟିକେ ଆଗରୁ କହିଲେ ଯେ ଧରପଗଡ଼ 2011 ଏପ୍ରିଲ 14 ତାରିଖ ପୂର୍ବରୁ ଦିନ ରାତି ଲମ୍ବା ଲମ୍ବା ଟ୍ରକରେ, ଯାତ୍ରାବାହୀ ଗାଡ଼ିରେ ଲମ୍ବା ଲମ୍ବା ଟ୍ରକରେ ସମସ୍ତଙ୍କ ଦୃଶ୍ୟରେ ପୋଲିସ ବାହିନୀ ସହିତ ଟ୍ରାଫିକର ସମସ୍ତଙ୍କ ଆଖି ଆଗରେ ରାଜରାସ୍ତା ଦେଇକିନା ଗାଡ଼ି ଯାଉଥିଲା ଏବଂ ଦିନ ରାତି ଯାଉଥିଲା। ତାକୁ ପୁଣି ହମ୍ପରେ ସେମାନେ ହଲ୍ଟ କରୁଥିଲେ, ଖାଦ୍ୟପେୟ କରିକିନା ଯାଉଥିଲେ। ଯେମିତିକି ସେମାନେ ଗୋଟେ ଭାବି ଦେଇଛନ୍ତି ଦୀର୍ଘସ୍ଥାୟୀ ବ୍ୟବସାୟ, ଏ ବ୍ୟବସାୟଟା ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷାକାରୀ ଏବଂ ଆଇନଗତ ଭାବିଥିଲେ। 2011 ଏପ୍ରିଲ 14ରୁ ବିଶ୍ୱ ଗୋ ସୁରକ୍ଷା ପାଇଁ ଏବଂ ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ସଂଗଠନ ଯେତେବେଳେ ଏହାକୁ ବିରୋଧ କଲେ, ପୋଲିସ ବାହିନୀ ମଧ୍ୟ ଆମ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଚେଷ୍ଟା ରହିଲା। କାହିଁକିନା ମାନ୍ୟବର ଉଚ୍ଚ ନ୍ୟାୟାଳୟ 30506ରେ ଏକ ରାୟ ପ୍ରଦାନ କରିଛନ୍ତି, ଯୋଉଟାକି ବେଆଇନ ଗୋଚାଲାଣ ହେଇପାରିବ ନାହିଁ। ତା ସହିତ MV Act 1978 ମଧ୍ୟ ଏହାକୁ ବିରୋଧ କରୁଛି। Prevention of Cow Slaughter Act ୟାକୁ ବିରୋଧ କଲା ପରେ ରାଜ୍ୟ ସରକାର ଧୀରେ ଧୀରେ ଚେତିଲେ। ଏହାପରେ ଯୋଉ ହାଟମାନଙ୍କରେ ହେଉଥିଲା ବା କଂସେଇମାନେ ଯୋଉ ରୂପରେ ନେଉଥିଲେ, ଅତି ନିର୍ଯାତନା ଭାବରେ ନେଉଥିଲେ, ତାକୁ ବିରୋଧ କରିବା ସହିତ ଦିନ ରାତି ଏ ଗାଡ଼ି ବନ୍ଦ ହେଲା ପରେ ସେମାନେ ଏକ ସୁରକ୍ଷା ବ୍ୟବସ୍ଥାକୁ ନେଲେ ଯେ କି ହତ୍ୟା କରି ନେଲେ ତା ଭିତରେ ଆଉ କିଛି ଜଣାପଡ଼ିବ ନାହିଁ। ବରଫ ଫରଫ ଦେଇକିନା ନେଉଛନ୍ତି। ବିଭିନ୍ନ ସମୟରେ ମଧ୍ୟ ଏହିପରି ମାଂସ ଗାଡ଼ି ଜବତ ହେଉଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଗାଡ଼ି ସିଜ୍ କରାଯାଉଛି, ଆକ୍ୟୁଜମାନଙ୍କୁ ମଧ୍ୟ ଜେଲ ଜୋରିମାନାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଏମାନେ ଦେଖୁଛନ୍ତି ଯୋଉ ଗୋ ଚାଲାଣ ଆଉ ଗୋ ମାଂସକୁ ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କାର ବ୍ୟବସ୍ଥା ଏମାନେ ଉପୁଜାଉଛନ୍ତି, ଯୋଉ ଟଙ୍କାଟା କି ଗୋଟେ ଦିନରେ ଜଣେ ଭଲ ଲୋକ ମାସକ ଯାକ ଚାକିରି କଲା ପରେ 5,000 10,000 ଦରମା ପାଉଛି, କିନ୍ତୁ ଏଇ ଗୋଟେ ଗାଡି ନେଇକି ଯଦି ଆନ୍ଧ୍ରରେ କାଲକାଟାରେ ପହଞ୍ଚେଇ ଦଉଛନ୍ତି, ସେଥିରୁ ଲକ୍ଷାଧିକ ଟଙ୍କାର ବେନିଫିଟ ପାଉଛନ୍ତି। ସେଥିପାଇଁ ଆଜିକା ଦିନରେ ଗୋଟେ ଦୁଃଖ ବ୍ୟବସ୍ଥା ଆସି ଜଣାପଡୁଛି, ଏ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏଥିରେ ନିୟୋଜିତ କରିଦେଲେଣି, ଯୋଉ ପିଲାମାନେ କିଛି ଜାଣିନାହାନ୍ତି ହିଂସ୍ରିକ ଭାବ। ଇଏ ଏକ ହିଂସ୍ରିକ ଭାବରେ ଏମାନଙ୍କୁ ଲଗେଇବାର କାରଣ ହିନ୍ଦୁତ୍ୱ ପ୍ରତି ବା ହିନ୍ଦୁମାନଙ୍କ ପ୍ରତି ଆକ୍ରମଣ କରିବାର ଏକ ପ୍ରାକ୍ଟିସ କରୁଛନ୍ତି ବୋଲି ଏହାକୁ ମଧ୍ୟ ରାଜ୍ୟରେ ଚର୍ଚ୍ଚାର ବିଷୟ। ବର୍ତ୍ତମାନ ରାଜ୍ୟର ସମସ୍ତ ଜିଲ୍ଲାରୁ ଆମକୁ ଫୋନ ଆସୁଛି ଯେ ଏଇ ଛୋଟ ପିଲାଙ୍କୁ ଶିଖଉନାହାନ୍ତି ହତ୍ୟାକାରୀ, ଏ ଛୋଟ ପିଲାଙ୍କୁ ଶିଖଉଛନ୍ତି ହିନ୍ଦୁମାନଙ୍କ ଉପରେ ବା ରାଜ୍ୟରେ ଏକ ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି।
ଜାନକୀ ସବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଯେତେବେଳେ ଗୋରୁ ବୋଝେଇ ଗାଡ଼ି ଗୁଡ଼ିକ ଯାଉଛି, କଣ୍ଟେନରରେ ଯାଉଛି, ବିଭିନ୍ନ ସମୟରେ ତାକୁ ପୋଲିସ ଧରୁଛି। ଧରପଗଡ଼ କରାଗଲା ପରେ ଆପଣ ଲକ୍ଷ୍ୟ କରିଥିବେ ଯେ ଗୋରୁ ଗୁଡ଼ିକୁ ଉଦ୍ଧାର କରାଯାଉଛି, କୋଭଳି ଅବସ୍ଥାରେ ଉଦ୍ଧାର କରାଯାଏ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଧରପଗଡ଼ ଅଧିକ ହେଲା ଏବଂ ବ୍ୟବସାୟୀମାନେ ଟିକେ ଅଧିକ ଚାଲାକ ହେଇଗଲେ ଯେ ସେମାନେ ସିଧାସଳଖ ଆଉ ଗୋରୁ ଚାଲାଣ କରୁନାହାନ୍ତି, ମାଂସ କାଟି ଦେଉଛନ୍ତି ଏବଂ ତାକୁ ଅତି ସୁନ୍ଦର ଭାବରେ ପ୍ୟାକିଂ କରି ଚାଲାଣ କରୁଛନ୍ତି। ତ ଏଥିରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ ଏମାନେ ଏଗୁଡ଼ା ଯୋଉ ଚାଲାଣ କରୁଛନ୍ତି, ଇଏ କ'ଣ ପୋଲିସର ଅଜାଣତରେ ଏମିତି ସମ୍ଭବ କି?
ନା, ଆପଣ ଠିକ କଥା କହିଛନ୍ତି। ଲୋକମାନଙ୍କ ପୋଲିସର ଅଜାଣତରେ କିଛି ଘଟୁନାହିଁ। କଥା ହେଉଛି ଯେ ପ୍ରତ୍ୟେକ କିଏ କ'ଣ ଖାଦ୍ୟ ଖାଇବ, ପ୍ରତ୍ୟେକ ଭାରତୀୟ ନାଗରିକର ସମାନ ଅଧିକାର ଅଛି ଏବଂ ସେମାନେ ନିର୍ଣ୍ଣୟ କରିପାରିବେ କ'ଣ ଖାଇବେ। ତେଣୁ ଗୋମାଂସକୁ ଭକ୍ଷଣ କରିବା ପାଇଁ କିଛି ଲୋକ, ତାଙ୍କୁ ଆଇନଗତ ଦୃଷ୍ଟିରୁ କିଛି ବାଧା ନାହିଁ।
ନିଶ୍ଚିତ।
କଥା ଥିଲା ଯେ ଗୋଟେ ଟ୍ରକରେ ଆମେ ଯୋଉ କହନ୍ତି ଗୋରୁ ଗାଈ ଭଳିଆ ଲୋକମାନଙ୍କୁ ନେଉଛନ୍ତି, ଯୋଉ କୁହାଯାଏ ଗୋରୁ ଗାଈ, କହିବାର ଅର୍ଥ ହେଉଛି ଖୁନ୍ଦା ଖୁନ୍ଦି କରି ନେବେ। ଗୋଟେ ଟ୍ରକରେ ଯେତିକି ଗାଈ ବା ବଳଦ ଚାଲାଣ ହେଇପାରିବେ, ତାଠୁ ବହୁତ ସଂଖ୍ୟାରେ ସେମାନଙ୍କୁ ନିଆଯାଏ, ବାଟରେ ଅନେକ ମରିଯାଆନ୍ତି। ଇଏ ହେଉଛି ପଶୁମାନଙ୍କ ପ୍ରତି ଗୋଟେ ନିର୍ଯାତନା। ସେଥିଲାଗି ଆଇନ ପ୍ରଣୟନ କରାଗଲା ଏବଂ ଗୋରୁ ଚାଲାଣକୁ ବିରୋଧ କରାଗଲା। କଥାଟା ସେଠି ନାହିଁ। ବର୍ତ୍ତମାନ ଯେମିତି ଶ୍ରୀଯୁକ୍ତ ପଣ୍ଡା କହୁଥିଲେ, ଏଇଟା ହେଉଛି ହିନ୍ଦୁ ମୁସଲିମ ମାଂସ ଗୋମାଂସ, ୟା ଉପରେ ମୁଁ ଯିବାକୁ ଚାହୁଁନି। ମୁଁ ଯିବାକୁ ଚାହୁଁଛି ଅଲଗା ଦୃଷ୍ଟିରୁ। ଆପଣ ବିଶ୍ୱାସ କରନ୍ତୁ, ମୁଁ ଗଞ୍ଜାମ ଜିଲ୍ଲାରେ ଗୋଟେ ଇଣ୍ଡୋ ସୁଇସ୍ ପ୍ରୋଜେକ୍ଟ କାମ କରୁଥିଲା, ତାକୁ କହନ୍ତି ଇସ୍ପୋ। ସେମାନେ ଦେଖୁଥିଲେ ଯେ ଭାରତରେ ଥିବା ଗାଈମାନେ ଯଦି ଆଣବିକ ଦୁର୍ଘଟଣା କିଛି ଘଟିଯାଏ କୌଣସି କାରଣରୁ, ଯଦି ଆଣବିକ ବୋମା ବିସ୍ଫୋରଣ ବି ହେଇଯାଏ, ତେବେ ଆପଣଙ୍କର ଯୋଉ ହୋଲଷ୍ଟିନ୍ ଫ୍ରିଜିନ୍, ଜର୍ସି ଏଭଳି ଯୋଉ ବିଦେଶୀ ଗାଈମାନେ ହୁଏତ ଧ୍ୱଂସ ପାଇଯାଇ ପାରନ୍ତି, କିନ୍ତୁ ଭାରତରେ ଥିବା ଦେଶୀୟ ଗାଈ ପ୍ରଜାତିର ଗାଈମାନଙ୍କର ଜୀବନ ହାନି ହେବ ନାହିଁ ଏବଂ ସେଇମାନଙ୍କୁ ନେଇକରି ଆମେ ମଧ୍ୟ ଗୋଟେ ବିରାଟ ସମ୍ଭାବନା ସୃଷ୍ଟି କରାଯାଇ ପାରିବ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ହିନ୍ଦୁମାନେ ତ ମାନସିକତା ଭାବରେ ଗାଈକୁ ମା ଭଳି ପୂଜା କରନ୍ତି।
ନିଶ୍ଚିତ।
ତୃତୀୟ କଥା ହେଉଛି ଗୋମାଂସ ହେଉଛି ଗୋଟେ ରେଡ୍ ମିଟ୍ ବୋଲି କୁହାଯିବ। ବୈଜ୍ଞାନିକ କାରଣ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଗୋମାଂସ କାହିଁକି, ଏମିତି ଛେଳି ମାଂସ ମଧ୍ୟ ଖାଇବା ମଧ୍ୟ, ରେଡ୍ ମିଟ୍ ଖାଇବା ମଧ୍ୟ ଉଚିତ ନୁହେଁ। ଆମର ଯେଭଳି ଭାବରେ ଭାରତବର୍ଷରେ ହୃଦରୋଗ ବଢି ବଢି ଚାଲିଛି, ରକ୍ତଚାପ ଜନିତ ରୋଗ ବଢି ବଢି ଚାଲିଛି, ଏଇଭଳିଆକୁ ନିରୁତ୍ସାହିତ କରିବା କଥା। ତୃତୀୟରେ ଏବଂ ବହୁତ ବଡ଼ କଥା, ଆପଣଙ୍କର ଯୋଉଠି କୃଷି କ୍ଷେତ୍ର, ଆମ କୃଷି ପ୍ରଧାନ ରାଜ୍ୟରେ ଗୋ ସମ୍ପଦର ବିଶେଷ ପ୍ରାଧାନ୍ୟ ରହିଛି। ସେମାନଙ୍କର ମଳମୂତ୍ରକୁ ଆମେ ବ୍ୟବହାର କରିକିରି ଆମର ଚମତ୍କାର ଫସଲ କରାଯାଇପାରିବା। ଆମେ ବର୍ତ୍ତମାନ ଯୋଉ କଥା କହୁଥାଇ, ସମଗ୍ର ପୃଥିବୀରେ ରାସାୟନିକ ସାର ବ୍ୟବହାର ନ କରିକିରି ଆପଣଙ୍କର ବାୟୋ, ଆପଣଙ୍କର ଡିଗ୍ରେଡେବୁଲ ଜିନିଷ ଗୁଡ଼ାକ ବ୍ୟବହାର କରିପାରିବା ଏବଂ ସେଥିରେ ବିନା କେମିକାଲ ଫର୍ଟିଲାଇଜରରେ ମଧ୍ୟ ଆମେ ପ୍ରଚୁର ପରିମାଣର ଫସଲ ଉତ୍ପାଦନ କରିପାରିବା, ଯୋଉଟାକି ଦେହ ପାଇଁ ଭଲ। ତ ସେଥିପାଇଁ ଗୋ ସମ୍ପଦର ଏକ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁକରି ଗୋରୁମାନଙ୍କୁ ଯେତେବେଳେ ହଣାଯାଉଛି, କଟାଯାଉଛି ଏବଂ ତାଙ୍କୁ ଚାଲାଣ କରିଦିଆଯାଉଛି, ତାଙ୍କ ବଂଶ କମିଯିବ। ଅନେକ ଯୁକ୍ତି କରନ୍ତି ଯେ ବୁଢା ବୁଢୀ ହେଇଗଲା ପରେ ଗାଈମାନଙ୍କୁ ରାସ୍ତାକୁ ଛାଡ଼ି ଦଉଛନ୍ତି, ତାଙ୍କ କଥା କେହି ବୁଝୁନାହାନ୍ତି। ଠିକ ଅଛି, ସେ ଅଲଗା କଥା। ଆମେ ସେଥିପାଇଁ ମଧ୍ୟ ପ୍ରତିକାର କରିବା ଦରକାର ଯେ ବୁଢା ବୁଢୀ ଥରେ ହେଇଗଲା ପରେ ଗାଈ ଗୋରୁ ସେଟା ବ୍ୟବହାର ହେଇପାରୁନାହାନ୍ତି, ତାଙ୍କୁ ଆମେ କେବଳ ସୁରକ୍ଷା ଦେବା, ସେ ଅଲଗା ପ୍ରସଙ୍ଗ ହେଇପାରେ। କିନ୍ତୁ ସେମାନଙ୍କୁ ଚାଲାଣ କରିକି ବିକ୍ରି କରିବା ଏବଂ ସେଥିପାଇଁ ଉତ୍ତରପ୍ରଦେଶରେ ଘନ ଘନ ଗାଈ ଗୋରୁ ଘରୁ ଗୁହାଳରୁ ଚୋରି କରିନେଲେ। ଏଇଭଳି ଯୋଉ ମାନସିକତା ହଉଛି, ଶସ୍ତାରେ ଗୋମାଂସ ମିଳୁଛି, ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ ଯୋଉମାନଙ୍କର ଆଫୋର୍ଡ କରିପାରୁନାହାନ୍ତି ଅଧିକ ପଇସା, ସେମାନେ ଗୋମାଂସଟାକୁ ଶସ୍ତାରେ ପାଇପାରୁଛନ୍ତି। ସେଥିଲାଗି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମଗ୍ର ମାନବ ଜାତି ପାଇଁ ଆମକୁ ଧ୍ୱଂସମୁଖକୁ ଟାଣି ନେବା, ମୁଁ କାହିଁକି ଏଇଟା ପସନ୍ଦ କରିପାରୁନି। ଦ୍ୱିତୀୟ ପ୍ରସଙ୍ଗ ହେଲା ଆପଣଙ୍କର ଯୋଉ ଦେଖନ୍ତୁ, ବିଭିନ୍ନ ଜାଗାରେ ରାସ୍ତା କଟରେ ଛେଳି ହଣାକୁ ଆମେ ବିରୋଧ କରୁଛନ୍ତି।
ନିଶ୍ଚିତ।
ରାଜ୍ୟ ସରକାର ମଧ୍ୟ କହୁଛି, ସ୍ଲଟର ହାଉସ କଥା କୁହାଯାଉଛି। ତାର କାରଣ ହଉଛି ଯେ ରାସ୍ତାରେ ଯାଉଥିବା ମହିଳା, ଶିଶୁ ଏମାନେ ଯେମିତି ଏକ ଜଘନ୍ୟ ହତ୍ୟାକାଣ୍ଡକୁ ନ ଦେଖନ୍ତୁ, କାରଣ ତାଙ୍କ ମନରେ ଭୟର ବିଭୀଷିକା ସୃଷ୍ଟି ହେବ, ସେମାନଙ୍କର ମାନସିକ ଅଭିବୃଦ୍ଧିରେ ମଧ୍ୟ ଏଇଟା ମଧ୍ୟ ସହାୟକ ହେବ ନାହିଁ। ଯୋଉ କଥାଟି ଆପଣ ନିଆଳି ଅଞ୍ଚଳରେ ଦେଖାଉଛନ୍ତି, ଯୋଉ ଆପଣଙ୍କର ଅପରେସନ, ଆପଣଙ୍କ ଷ୍ଟିଙ୍ଗ ଭଳିଆ ଗୋଟେ କରିଛନ୍ତି, ଯୋଉଥିରେ କି ଫଟୋଗ୍ରାଫ ନେଇଛନ୍ତି, ହୁଏତ ସେମାନଙ୍କୁ ବିରୋଧ ବି କରିପାରନ୍ତି ଅନେକ ସମୟରେ, ତଥାପି ଏକ ସାହସିକ ପଦକ୍ଷେପ ନେଇଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଏଭଳି ଭାବରେ ଶିଶୁମାନଙ୍କୁ ବ୍ୟବହାର କରାଯାଇକିରି ଗୋମାନଙ୍କୁ ହତ୍ୟା, ଗୋରୁମାନଙ୍କୁ ହତ୍ୟା କରିବା ଏବଂ ତାଙ୍କୁ ଆଧୁନିକ ପ୍ରକାର ଫୁଡ ପ୍ରୋସେସିଂ ବାଲା କଥାଟାକୁ କଲା ଭଳିଆ ତାକୁ ପ୍ୟାକିଂ କରିକି ପଠେଇବା, ଇଏ ହେଉଛି ଧର୍ମକୁ ଆଖିଠାର। ରାଜ୍ୟ ସରକାର ଏଥିପାଇଁ ଶକ୍ତ ରୁ ଶକ୍ତ, ମାନେ ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଭଳି ଭାବରେ ବିନା ସ୍ଲଟର ହାଉସରେ, ଲାଇସେନ୍ସ ପାଇନଥିବା ସ୍ଲଟର ହାଉସରେ ଗୋରୁମାନଙ୍କୁ ହତ୍ୟା କରିବା ଏବଂ ସେଥିରେ ସାନ ସାନ ପିଲାମାନଙ୍କୁ ନିୟୋଜିତ କରିବା ଏକ ଦଣ୍ଡନୀୟ ଅପରାଧ। ରାଜ୍ୟ ସରକାର ଯଦି କରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ତୁଷ୍ଟିକରଣ ଚିନ୍ତାଧାରାରେ ଅଛନ୍ତି।
ସେଇଟା ହଉଛି ବଡ ପ୍ରଶ୍ନ ଯେ ବେଆଇନ ଭାବେ ଏଭଳି କଟାଯାଉଛି, ଗୋରୁମାନଙ୍କୁ କଟାଯାଉଛି ଏବଂ ଚାଲାଣ କରାଯାଉଛି ମାଂସ। ଗୋଟେ ବ୍ରେକ୍ ନଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ଆଲୋଚନାକୁ ଆଗକୁ ବଢାଇବୁ। ଠୁ ମାତ୍ର କେଇ କିଲୋମିଟର ଦୂରରେ ନିଆଳି ଅଞ୍ଚଳ ରହିଛି ଏବଂ ନିଆଳି ଆଖପାଖରେ ଯେଉଁ ବସ୍ତି ଅଛି, ସେ ବସ୍ତିରେ ମଧ୍ୟ ଗୋରୁ ବ୍ୟବସାୟୀମାନେ ପହଞ୍ଚୁଛନ୍ତି ଏବଂ ସେଠି ଗୋରୁଙ୍କୁ କାଟି ତା ମାଂସକୁ ପ୍ୟାକିଂ କରି ବାହାରକୁ ଚାଲାଣ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଯେ ସେଥିରେ ଛୋଟ ଛୋଟ ପିଲାମାନଙ୍କୁ ସାମିଲ କରାଯାଉଛି, ଛୋଟ ଛୋଟ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ।
ସୁରେଶ ବାବୁ, ବଡ଼ କଥା ହେଉଛି ଯେ ଯୋଉ କଥା କହୁଥିଲେ ଜାନକୀ ବାବୁ କହୁଥିଲେ, ଗୋ ସମ୍ପଦର ସୁରକ୍ଷା ନିହାତି ଦରକାର, ଆପଣ ମଧ୍ୟ ସେଇ କଥା କହୁଛନ୍ତି। ବେଆଇନ ଭାବେ ଗୋରୁଙ୍କୁ ମରାଯାଇ ପାରିବନି, କଟାଯାଇ ପାରିବନି, ମାଂସ ଚାଲାଣ କରାଯାଇ ପାରିବନି। କିନ୍ତୁ ସବୁଠୁ ସମ୍ବେଦନଶୀଳ କଥା ହେଉଛି ଯେ ଏଥିରେ ଛୋଟ ଛୋଟ ପିଲାମାନଙ୍କୁ ସାମିଲ କରାଯାଉଛି, ଇଏ କ'ଣ ସୂଚାଉଛି?
ଇଏ ଛୋଟ ପିଲାଙ୍କୁ ସାମିଲ କରିବାର ଏକମାତ୍ର କାରଣ ସେମାନଙ୍କ ଭିତରେ ଥାଇପାରେ ଯେ ସେମାନେ ଛୋଟିଆ ପିଲାଙ୍କୁ ବ୍ୟବହାର କରିକି ଆଇନର ଆଖିକୁ ଦୁହାଇ ଦେଇ ବଞ୍ଚିଯିବାର ଗୋଟେ ଅଛି ତାଙ୍କ ଭିତରେ, ଗୋଟେ ଆଇନଗତ ବ୍ୟବସ୍ଥା ବୋଧେ ହୁଏତ କିଏ ଗୋଟେ ଭୂତ ପୁରେଇଛି ମତେ ଲାଗୁଛି। କିନ୍ତୁ ସେଇ ପିଲା, ମୁଁ ବି ଆଜି ଆହ୍ୱାନ କରୁଛି, ସେଇ ପିଲା ସେଇ ବଂଶଧର ମାନଙ୍କୁ ହିଁ ଆଗ ହତ୍ୟା କରିବେ, ଯାହା ସେମାନଙ୍କୁ ଦୀର୍ଘକାଳ ଧରି ଯେ କହିଥିଲେ ହିନ୍ଦୁମାନଙ୍କୁ ମାରିବା ପାଇଁ ବା ଲୋକମାନଙ୍କୁ ମାରିବା ପାଇଁ ଜୀବମାନଙ୍କୁ ହତ୍ୟା କଲେ, ଆଜିକାଲିକା ଦିନରେ ଦେଖାଗଲାଣି ସେଇମାନଙ୍କୁ ସେମାନେ ହତ୍ୟା କରାଯାଉଛି। ମୁଁ ଏଠି ଗଣମାଧ୍ୟମ ମାଧ୍ୟମରେ ଗୋଟେ କଥା କହିପାରେ ଯେ ଛୋଟ ପିଲାଙ୍କୁ ଯୋଉ ବ୍ୟବହାର କରୁଛନ୍ତି ସେଥିରୁ ସେ ନିବୃତ୍ତ ରଖନ୍ତୁ ଏବଂ ତାଙ୍କୁ ଯଦି କେହି ବି ଗୋଟେ ବ୍ୟବସ୍ଥାପିକ ଭାବରେ କିଏ କହିଥାଏ ଛୋଟ ପିଲାଙ୍କୁ ବ୍ୟବହାର କଲେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ କିମ୍ବା ସେମାନଙ୍କୁ ଫାଶୀ ଅର୍ଡର ହେଇପାରିବ ନାହିଁ, ଇଏ ମଧ୍ୟ ଭୁଲ ଚିନ୍ତାଧାରା। ସେମାନଙ୍କୁ ମଧ୍ୟ ଫାଶୀ ପର୍ଯ୍ୟନ୍ତ ବ୍ୟବସ୍ଥା ହେଇପାରିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇନଗତ ବ୍ୟବସ୍ଥା ଅଛି। ମୁଁ ମଧ୍ୟ ଆଇନଜୀବୀ ହିସାବରେ କହୁଛି।
ଜାନକୀ ବାବୁ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ନା, ମୁଁ ଗୋଟେ ଅଲଗା ଦୃଷ୍ଟିରୁ ଲକ୍ଷ୍ୟ କରୁଛି। ଆମର କଥା କୁହାଯାଏ କ୍ୟାଚ୍ ଦେମ୍ ୟଙ୍ଗ, ତା ମାନେ ଆପଣଙ୍କର ଯେମିତି ବୁଦ୍ଧିଆ ସିଂ କଥା ଭାବନ୍ତୁ, ପିଲାଦିନୁ ତା ପ୍ରତିଭା ଜଣା ପଡୁଥିଲା, ସେ ଗୋଟେ ବଡ ମାରାଥନ ପ୍ଲେୟାର ହବ ଏବଂ ସେ ଅଲିମ୍ପିକରେ ଗୋଲ୍ଡ ମେଡାଲ ଭାରତ ପାଇଁ ଆଣିବ। ତେଣୁ ପିଲାଦିନୁ ତାକୁ ଟ୍ରେନିଂ ଦିଆହବ। ବର୍ତ୍ତମାନ ହଉଛି ଏଇ ପିଲାମାନଙ୍କୁ ହିଁ ଟ୍ରେନିଂ ଦିଆଯାଉଛି, ସେମାନେ ଭବିଷ୍ୟତରେ ସେମାନେ ତାଙ୍କର ପ୍ରଫେସନାଲିଜିମ ତାଙ୍କ ପାଖରେ ବଢିବ। ଏକ ଦ୍ୱିତୀୟ କଥା ହଉଛି ଯୋଉ ପିଲାମାନେ ମାଂସ କାଟୁଛନ୍ତି ବା ଗୋରୁକୁ ଆପଣଙ୍କ ଛାଲ ଉତାରୁଛନ୍ତି, ମାଂସକୁ ସଂଗ୍ରହ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ବିଶେଷ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟର। ଆପଣ ଦୁଃଖର କଥା ହେଉଛି, ଭାରତବର୍ଷରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ସବକା ସାଥ ସବକା ବିକାଶ କଥା କହୁଛନ୍ତି, ସେତେବେଳେ ଆମେ ଭାରତରେ ଥିବା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କର ବିକାଶ ଛଡ଼ା ଦେଶର ପ୍ରଗତି ଆମେ ଚିନ୍ତା କରିପାରିବା ନାହିଁ। ଯଦି ଭାରତର ସାମଗ୍ରିକ ବିକାଶ ଚାହିଁବା, ସେଥିରେ ନିଶ୍ଚିତ ଭାବରେ ସବୁ ସମ୍ପ୍ରଦାୟ, ସବୁ ଲିଙ୍ଗ, ମାନେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ସମାନ ଭାବରେ ବିକାଶ ହବାର ଦରକାର ଅଛି। ଏଇ ଯୋଉ ସମ୍ପ୍ରଦାୟର ଅନେକ ପିଲା ଅଛନ୍ତି ଯୋଉମାନଙ୍କର ମା ମାନଙ୍କୁ ହୁଏତ ବାପା ତାଙ୍କୁ ତାଲାକ ଦେଇ ଦେଇଛନ୍ତି, ସେମାନଙ୍କର ଯୋଉ ଦୁଇ ତିନୋଟି ପିଲା ଧରିକିରି ମାଟି ଚଳୁଛି, ତା ପାଖରେ ଅଭାବ, ଦାରିଦ୍ର୍ୟ, ପ୍ରଲୋଭନ ରହିଲା, ଆର୍ଥିକ ଅବସ୍ଥା ଲାଗି ସେମାନଙ୍କ ପାଇଁ ଆଉ କିଛି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ ନାହିଁ।
ତେଣୁ ପ୍ରଲୋଭନ,
ତାଙ୍କ ପାଖରେ ସେମାନେ ସ୍କିଲ୍ ଟ୍ରେନିଂ ଦଉଛନ୍ତି। ଯେତେବେଳେ ଭାରତ ସରକାର ସ୍କିଲ୍ ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାରର ପ୍ରଯୁକ୍ତି ବିଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ସେତେବେଳେ ସେମାନଙ୍କୁ ହଲାଲ, ସେମାନଙ୍କୁ ଗୋରୁ ହତ୍ୟା କରିବା, ମାଂସ ସଂଗ୍ରହ କରିବା, ପ୍ୟାକିଂ କରିବା ଏବଂ ବରଫରେ ପ୍ୟାକିଂ କରିକି ପଠେଇବା ଏବଂ ଦୁଇ ପଇସା କମେଇବା, ଏଇଟା ଗୋଟେ କାରଣ ହେଇପାରେ। ତୃତୀୟ କାରଣ ହେଉଛି, ଯଦି ଜଣେ ବୟସ୍କ ଲୋକ ଏଇଭଳିଆ କାମରେ ନିୟୋଜିତ ହବ, ତାକୁ ହୁଏତ ପ୍ରତ୍ୟେକ ଦିନ 400ରୁ 500 ଟଙ୍କା ଦେବାକୁ ପଡିବ, ଏମାନଙ୍କୁ 100-200 ଟଙ୍କା ଦେଲେ ବି ହେଇଯିବ। ତେଣୁ ଆର୍ଥିକ ଦୃଷ୍ଟି ତାଙ୍କ ପାଇଁ ଲାଭଜନକ। ଏଇଭଳି ଭାବରେ ମାନସିକତାରେ ଏମାନେ ପିଲାମାନଙ୍କୁ ନିୟୋଜିତ କରୁଛନ୍ତି। ଯୋଉ କଥା ମିଷ୍ଟର ପଣ୍ଡା ବି କହୁଥିଲେ, ମୁଁ ତାଙ୍କ ସହିତ ଏକମତ। ଏମାନଙ୍କ ପାଖରେ ଯୋଉ ହତ୍ୟା କରିବାର ଯୋଉ ପ୍ରବଣତା ରହିଲା, ହତ୍ୟାଟେ କରିବା ପାଇଁ ତାଙ୍କୁ ବିଶେଷ କିଛି ଦୁଃଖ ଲାଗିଲାନି ବା ମନରେ କିଛି ଅନୁଶୋଚନା ଆସିଲା ନାହିଁ, ହୁଏତ ପରବର୍ତ୍ତୀ କାଳରେ ଏମାନେ ଯୋଉ ଅପରାଧୀ ନ ହେବେ କିଛି କହିହବନି। ତେଣୁକରି ଅପରାଧ ପ୍ରବଣତା କମେଇବା ପାଇଁ ହେଲେ ପିଲାମାନଙ୍କୁ ଅନ୍ତତଃ ଏଥିରେ ନିୟୋଜିତ କରିବା କଥା ନୁହଁ। ଗୋହତ୍ୟା ତ ବହୁତ ବଡ଼ ଭୁଲ କାମ କରୁଛନ୍ତି, ଦେଶର ଆଇନର ଏଟା ସମ୍ମତ ନୁହେଁ। କଂସେଇ ଖାନା ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ କଂସେଇ ଖାନା, ଯୋଉଠିକି ସେମାନଙ୍କୁ ହତ୍ୟା କରାଯିବ, ଯେକୌଣସି ହଉ, ଛେଳି ହଉ, ମେଣ୍ଢା ହଉ, ଆପଣଙ୍କ ଯାହା ସବୁ ଖାଦ୍ୟ ବ୍ୟବହାର କରୁଛନ୍ତି କରାଯିବ, ଆଇନ ଅନୁଯାୟୀ କରାଯିବ।
ଆଇନ ଅନୁଯାୟୀ।
ଏବଂ ସେଥିରୁ ଯୋଉ ସଂଗୃହୀତ ହଉଥିବା ବିଭିନ୍ନ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ବ୍ୟବହାର କରିବାର ସୁଯୋଗ ଅଛି। ଫର ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହୁଛି, ବିଭିନ୍ନ ସମୟରେ କୁକୁଡ଼ାମାନଙ୍କ ପାଇଁ ଖାଦ୍ୟ ହିସାବରେ ବୋନ୍ ମିଲ୍, ଆପଣଙ୍କର ବ୍ଲଡ ମିଲ୍ ମଧ୍ୟ ବ୍ୟବହାର କରାଯାଏ। ଯେମିତି ମାଛ ଗୁଣ୍ଡ ମାଛ ବ୍ୟବହାର କରାଯାଏ, ସେମିତି କରାଯାଏ। ତେଣୁକରି ତାକୁ ବିଭିନ୍ନ ଭାବରେ ବ୍ୟବହାର କରାଯିବାର କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଏଭଳି ଭାବରେ ଯୋଉ ଅପରିଷ୍କାର ଅପରିଚ୍ଛନ୍ନ ଅବସ୍ଥାରେ ବିନା ଯୋଉ ଆପଣଙ୍କ ଟେକ୍ନିକ, ଯୋଉମାନଙ୍କୁ ହତ୍ୟା କରାହଉଛି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବି କେହି କରୁନଥିବେ ଗୋରୁ ଗାଈଙ୍କର। ତେଣୁ ଯୋଉ ଲୋକମାନେ ଏହାର ହଉଛନ୍ତି ହିତାଧିକାରୀ, ଆନ୍ଧ୍ରପ୍ରଦେଶକୁ ଯାଉଥିଲା କିମ୍ବା ପଶ୍ଚିମବଙ୍ଗକୁ ଯାଉଛି, ସେମାନେ ଯେ ୟାକୁ ଏଭଳି କିଭଳି ଖାଦ୍ୟକୁ ଭକ୍ଷଣ କରୁଛନ୍ତି, ତାଙ୍କ ପ୍ରତି ମୋର ଦୟା ବି ଆସୁଛି।
ନିଶ୍ଚିତ ଭାବରେ ଆଲୋଚନାକୁ ଆସିବି, ଗୋଟେ ଛୋଟ ବ୍ରେକ୍ ନେଉଛି, ଆଉ ଗୋଟେ ବ୍ରେକ୍ ନେଉଛି ଏବଂ ବ୍ରେକ୍ ପରେ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ ପିଲାମାନଙ୍କୁ କୋଭଳି ପରିସ୍ଥିତିରେ ଟ୍ରେନିଂ ଦିଆଯାଉଛି, କଂସେଇ ଟ୍ରେନିଂ ଦିଆଯାଉଛି। ଆଉ ସବୁଠୁ ବଡ଼ କଥା ହେଲା ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଏଭଳି କାଣ୍ଡ ଚାଲିଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନଙ୍କର ସମ୍ପୃକ୍ତି ଭିତରେ ରହୁଛି, ନହେଲେ ଏଭଳି ହୁଏତ ସେମାନେ କରିପାରନ୍ତେ ନାହିଁ। ଏବେ ସମୟ ହେଉଛି ଆଉ ଗୋଟେ ଛୋଟ।